ଆପଣଙ୍କ ପାଖରେ ୧୫ ବର୍ଷ ପୁରୁଣା ଗାଡ଼ି ରହିଛି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ପୁରୁଣା ଗାଡ଼ିକୁ ନେଇ ରାଜ୍ୟ ସରକାରଙ୍କ ନୂଆ ଘୋଷଣା। ରାସ୍ତାରେ ଗଡ଼ିପାରିବ ଏଣିକି ୧୫ ବର୍ଷ ପୁରୁଣା ଗାଡ଼ି। ଆରସି ଓ ଫିଟନେସ୍ ଅପଡେଟ୍ ରହିଲେ ଆପଣଙ୍କ ଗାଡ଼ି ଚଳାଇ ପାରିବେ ଆପଣ। ସେପଟେ ଆରଟିଓ ଅଫିସରେ ଆଜି ବି ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼।
ପୁରୁଣା ଗାଡ଼ି ପାଇଁ ନୂଆ ଭିଡ଼। ଡିଏଲ୍ କି ଲର୍ଣ୍ଣିଂ ପାଇଁ ନୁହେଁ, ରିନ୍ୟୁ ପାଇଁ ଭିଡ଼ ଅସମ୍ଭାଳ। ସେପଟେ ସରକାରଙ୍କ ଘୋଷଣା, ପୁଣି ଥରେ ଦୌଡ଼ି ପାରିବ ୧୫ ବର୍ଷ ପୁରୁଣା ଗାଡ଼ି। ପରିବହନ ମନ୍ତ୍ରୀଙ୍କ ଏଭଳି ଘୋଷଣା ଅନେକଙ୍କୁ ଦେଇଛି ସାମାନ୍ୟ ଆଶ୍ୱସ୍ତି। ନୂଆ ମୋଟର ଯାନ ନିୟମ ପରେ ଟେନସନରେ ଥିଲା ମଧ୍ୟବିତ୍ତ ପରିବାର। ଏବେ ରାଜ୍ୟ ସରକାରଙ୍କ ନୂଆ ଘୋଷଣାକୁ ସ୍ୱାଗତ କରିଛନ୍ତି ଲୋକେ।
ବଡ଼ ବଡ଼ିଆ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଆଜି ଚାହିଁଲେ ଗୋଟିଏ କ'ଣ ଚାରିଟା ଗାଡ଼ି, ଯେତେ ଗାଡ଼ି ଚଢ଼ିପାରିବେ। କିନ୍ତୁ ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀ ଲୋକ ଯିଏକି ସେଇ ବଡ଼ ବଡ଼ିଆ ଗାଡ଼ି 2-4 ବର୍ଷ ଚଢ଼ିଲା ପରେ ଯାହାକୁ ବିକି ଦିଅନ୍ତି, ସେମାନେ ରିହାତି ଦରରେ ତାଠାକୁ କିଣି ଗାଁ ଗହଳିରେ ତାଙ୍କ ଗୁଜୁରାଟ ମେଣ୍ଟାନ୍ତି, ତାଙ୍କ ପରିବାର ଚଳାନ୍ତି ଏବଂ ସାମାନ୍ୟ କାମଧନ୍ଦାକୁ ବାହାରି ଯାଆନ୍ତି। ଆଉ 15 ବର୍ଷ ପରେ ସରକାରଙ୍କ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ। ବହୁତ କୋଟି କୋଟି ଲୋକ ଆଜ୍ଞା ଉପକୃତ ହେବେ।
ନା, ଏଇଟା ଯାହା ହଉ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ପୁରୁଣା ଗାଡ଼ି ତାମାନଙ୍କର ଅଛି, ବହୁତ ଲୋକଙ୍କର ଅଛି। ଏ ତ ହିସାବ କରିଛନ୍ତି 22,000 କେତେ ପୁରୁଣା ଗାଡ଼ି ରହିଛି ବୋଲି। ଆଉ ତେଣୁ ଯେଉଁ ଚାଲିବା ପାଇଁ ଯେଉଁ ପରମିସନ୍ଟା ଦିଆହେଇଛି, ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆକ୍ଚୁଆଲି।
ଦିନ ଗଡୁଛି, ଟେନସନ ବଢୁଛି। ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼। ଫିଟନେସ୍ ଓ ଆରସି ରିନ୍ୟୁ ପାଇଁ ଲାଗିଛି ଲମ୍ବା ଲାଇନ୍। ରାସ୍ତାରୁ କାଉଣ୍ଟର ପର୍ଯ୍ୟନ୍ତ ଗହଳି ଅସମ୍ଭାଳ। ଡିସେମ୍ବର ୧ରୁ ଲାଗୁ ହେବ ନୂଆ ନିୟମ। କିନ୍ତୁ ୩ ମାସର ଅବଧି ବି ଯଥେଷ୍ଟ ହୋଇନି। ଏବେ ବି ଅନେକ ଆବେଦନକାରୀ ଆରଟିଓର ଚକ୍କର କାଟୁଛନ୍ତି। ଅନ୍ୟପଟେ ୨ ମାସ ତଳେ ଲାଇସେନ୍ସ ପାଇଁ ଆବେଦନ କରିଥିଲେ, କିନ୍ତୁ ତାରିଖ ଶେଷ ସମୟରେ ପଡୁଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ସେପଟେ ଭିଡ଼କୁ ଦେଖି ଆରଟିଓରେ ଅଧିକ କାଉଣ୍ଟର ଆବଶ୍ୟକ ରହିଛି। ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି।
ପେପର ଆଗରୁ ଆମର ପହଞ୍ଚିବା, ଯେଉଁ ଆମର ଦଲାରୀ ଭାଇମାନେ ଥିଲେ କି ଯାହା ଥିଲେ, ସେ ସୁବିଧାରେ ଶାନ୍ତି ଶୃଙ୍ଖଳାରେ ତାଙ୍କଠୁ ଆମେ ନେଇକି ଯାଉଥିଲୁ ଆସିକିରି। ପଇସା ପାଆନ୍ତୁ, ଆମେ ତ ଟେନସନ୍ ଲାଗିଲାନି ନା, ସେ ସୁବିଧାରେ ଦେଇକି ଗଲେ ଆମକୁ, ଆମେ କାଗଜପତ୍ର ଆମେ ନେଇକି ଗଲୁ। ଏବେ କ'ଣ ଆଜ୍ଞା ଧାଡ଼ି ବାନ୍ଧିକି ଠିଆ ହବୁ, ଆମେ ଗାଡ଼ି ଖଣ୍ଡେ ଖଣ୍ଡେ କରିକି କେତେ ଥର ଛୁଟି ହେଇକି ଆସିବୁ? ଆମେ ଗାଡ଼ି ଚଲେଇବୁ ନା ଏମିତି ବନ୍ଦ ବାନ୍ଧ ହେଇକି ଆସିଥାଉ 10 ଥର?
ସିଓର, ନିହାତି କି ଜଣେ ଲେଡ଼ିଜ୍ ଯେତେବେଳେ ଘର କାମ ସାରିକି ଆସିବ, ସେ କିଛି ଗୋଟେ କାମରେ ତାକୁ ତ ନିହାତି କି ଟିକେ ସ୍ପେସିଆଲ କରିକି କରିବା ଉଚିତ ନିହାତି କି। ଆଉ ବହୁତ ଅସୁବିଧା ହେଉଛି, କେତେବେଳେ ସରିବ କିଛି ନାହିଁ। ଗୋଟେ ଲେଡ଼ିଜ୍ ନିହାତି ଆସିବ ମାନେ ତାପରେ ବହୁତ ରେସ୍ପନ୍ସିବିଲିଟି ରହୁଛି, ଛୁଆକୁ ଟ୍ୟୁସନ୍ରୁ ଆଣିବ, ସ୍କୁଲରୁ ଆଣିବ। ଏ ତ ଗୋଟେ କାମ ନାହିଁ, ଏ ତ ହୋଲ୍ ଡେ ପୁରା ଲାଗିଯିବ, ଜଣାପଡ଼ୁଛି ଭିତରକୁ ବି ଆମେ ପଶି ପାରିବୁନି।
ଫାଇନ୍ରୁ ବଞ୍ଚିବାକୁ ଆରଟିଓ ଅଫିସରେ ଭିଡ଼, ଲମ୍ବା ଲାଇନ୍, ଠେଲାପେଲା ଓ ଉତ୍ତେଜନା। ଯାହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମୁତୟନ କରାଯାଇଛି ପୋଲିସ ଫୋର୍ସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।